ଲଗାଣ ବର୍ଷାରେ ଫୁଲୁଛି ଜଳକା। ବିପଦ ସଂକେତ ଅତିକ୍ରମ କରି ବଢୁଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.71 ମିଟରରେ ପ୍ରବାହିତ ହେଉଛି। ଫଳରେ ପୁଣି ଜଳକା ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ଲଘୁଚାପ ପ୍ରଭାବରେ ଗତ 4 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ବଢୁଛି ଜଳସ୍ତର। ବନ୍ୟା ହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଇଏ ଜଳକା ପୁଣି ଥରେ ଫୁଲୁଛି, ଏବେ ବିପଦ ସଂକେତ ଉପରେ ଥିବା ଜଳସ୍ତର ଯାହା ସୂଚନା ରହିଛି, ଯଦି ମାନେ ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯଦି ପୁଣି ଥରେ ବନ୍ୟା ଆସେ ଜଳକାରେ ତାହେଲେ କେତେ ପ୍ରଭାବିତ ହେବେ ଲୋକମାନେ, କେତୋଟି ବ୍ଲକ କେତୋଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି? ରାଧା ଗୋବିନ୍ଦ।
ଦେଖନ୍ତୁ ଏଲିନା, ଉତ୍ତର ବାଲେଶ୍ୱରବାସୀଙ୍କ ପିଛା ଛାଡୁନି ବନ୍ୟା ଦୁର୍ଦ୍ଦଶା। କାହିଁକିନା ଗତ କିଛି ଦିନ ପୂର୍ବରୁ ଯେଭଳି ଭାବରେ ସୁବର୍ଣ୍ଣରେଖା ନଦୀରେ ଏବଂ ଜଳକା ନଦୀରେ ବନ୍ୟା ଆସିଥିଲା, ଇଏ ପୁଣି ଜଳକା ନଦୀରେ ଚତୁର୍ଥ ଥର ବନ୍ୟା ଆସୁଛି ଚଳିତ ବର୍ଷ, ଯାହାକୁ ନେଇକି ଚାଷୀମାନଙ୍କ ଗୋଟେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକିନା ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଜଳକା ନଦୀରେ ବନ୍ୟା ଆସିଥିଲା, ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଥିଲା। ପୁଣି ଚାଷୀମାନେ ଧାର କରଜ କରି ତଳି ପକାଇଥିଲେ, ଇଏ ପୁଣି ତଳି ସାମାନ୍ୟ ରୁଆ ହେଇଛି, ଇଏ ପୁଣି ଯେ ବନ୍ୟା ଆସୁଛି ତାକୁ ନେଇକି ପୁଣି କେତେ ଦିନ ପର୍ଯ୍ୟନ୍ତ ପାଣି ରହିବ ତାକୁ ନେଇ ଚାଷୀମାନେ ଗୋଟେ ଚିନ୍ତାରେ ଅଛନ୍ତି। କାହିଁକିନା ଜଳକା ନଦୀର ଯୋଉ ଜଳ ନିଷ୍କାସନର ସୁବିଧା ନାହିଁ, ଚାଷ ଜମିରେ ପାଣି ଜମି ରହିବ। ଯେହେତୁ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଏଇ ଜଳସ୍ତର ମଥାନୀ ଠାରେ ରହିଛି 6.50 ବିପଦ ସଂକେତ। ବର୍ତ୍ତମାନ ସକାଳ 6ଟା ରିପୋର୍ଟ ଯାହା ଆସିଛି 6.71 ମିଟର ପ୍ରଭାବିତ ହେଉଛି। ଆହୁରି ମଧ୍ୟ ଫରକାଷ୍ଟ କରାଯାଇଛି ଆହୁରି ଜଳସ୍ତର ବୃଦ୍ଧି ପାଇବ, କାହିଁକିନା ନଦୀର ଯୋଉ ଉପରମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଏବଂ ଯଦି ବନ୍ୟା ହୁଏ ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କାହିଁକିନା ଯେଭଳି ଭାବରେ ବସ୍ତା ବ୍ଲକର ରହିଛି ଜଳକା ନଦୀ ଅବବାହିକାରେ 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ବନ୍ୟା ଆସିଲେ ମାତ୍ର ସେ 12ଟି ପଞ୍ଚାୟତ ପ୍ରଭାବିତ ହୁଏ। ଇଏ ଯୋଉ ବନ୍ୟା ପୁଣି ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ତାକୁ ନେଇକି ଚାଷୀମାନେ ଗୋଟେ ଚିନ୍ତାରେ ଅଛନ୍ତି ଏବଂ ନଦୀ କୂଳିଆ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। କାହିଁକିନା ବିଭିନ୍ନ ସ୍ଥାନରେ ଜଳକା ନଦୀର ନଦୀବନ୍ଧ ମଧ୍ୟ ଦୁର୍ବଳ ରହିଛି। ଯେଭଳି ଭାବେ ଜଳସ୍ତର ବୃଦ୍ଧି ପାଉଛି ତାକୁ ନେଇକି ଅଞ୍ଚଳବାସୀ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ଇରିଗେସନ ବିଭାଗର ଯୋଉ ଯନ୍ତ୍ରୀ ରହିଛନ୍ତି, ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। ବିଡିଓ ତହସିଲଦାର ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। ଯେଭଳି ଭାବେ ଜଳସ୍ତର ବୃଦ୍ଧି ପାଉଛି, ଯଦି ଏଭଳି ଭାବରେ ଜଳସ୍ତର ବୃଦ୍ଧି ପାଏ ତାହେଲେ ତଳିଆ ଅଞ୍ଚଳ ବା କଚ୍ଚା ଘର ଲୋକମାନେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ବାତ୍ୟା ସ୍ଥଳକୁ ରଖାଯିବ ତାକୁ ନେଇକି ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଜଳକାରେ ପୁଣି ଥରେ ଚତୁର୍ଥ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି। ଯଦି ଏଭଳି ହୁଏ ତାହେଲେ ଜଳେଶ୍ୱର 10ଟି ପଞ୍ଚାୟତ ପୁଣି ଥରେ ବନ୍ୟା ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ପୁଣି ଥରେ ବୈତରଣୀରେ ବନ୍ୟା। ବୋଡ଼କ ରାସ୍ତାରେ 2 ଫୁଟର ବନ୍ୟା ପାଣି। ବୈତରଣୀ ନଦୀରେ ପାଣି ବଢୁଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଲଗ ପଞ୍ଚାୟତର ବୋଡ଼କଠାରେ ବୈତରଣୀ କୂଳ ଲଙ୍ଘିଛି। ଏଥିସହ ବୋଡ଼କ ରାସ୍ତାରେ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ରାସ୍ତା ପାର ହୋଇ ଚାଷ ଜମିକୁ ବୁଡ଼ାଇବା ସହ ତଳିଆ ଅଞ୍ଚଳକୁ ପ୍ରବେଶ କରିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ପୁଣି ଥରେ ବୈତରଣୀରେ ବନ୍ୟା ଆସିଛି, ବର୍ତ୍ତମାନ ପାଣି ରାସ୍ତା ଉପରକୁ ଆସିଗଲାଣି। କେତେ ଲୋକ, କେତେ ଅଞ୍ଚଳ ପ୍ରଭାବିତ ହୋଇଛି? ଚାଷ ଜମିରେ ମଧ୍ୟ ପାଣି ପଶିଲାଣି, ଚାଷୀ କେତେ ହନ୍ତସନ୍ତ ହେଉଛନ୍ତି? ଦେବାଶିଷ।
ନିହାତି ଭାବେ ଏଲିନା, ଦେଖନ୍ତୁ, ଏଟା ହେଉଛି ଯେ ବୈତରଣୀର ଯାହା କହିବାକୁ ଯଦି ଛୋଟରୁ ବଡ଼ ବନ୍ୟା ଦେଖିବା ତ ଏଟା ହେଉଛି ପଞ୍ଚମ ବନ୍ୟା। ଏହା ପୂର୍ବରୁ ମାତ୍ର କିଛି ଦିନ ପୂର୍ବରୁ ଏ ରାସ୍ତା ମଧ୍ୟ ଏଇ ଯୋଉ ବଡ଼ ରାସ୍ତା ବୁଡ଼ିଥିଲା, ଆମେ ବର୍ତ୍ତମାନ ଯେଉଁଠୁ ଅଛୁ ଯେ କି ବଡ଼କ ରାସ୍ତା ବୁଡ଼ିଥିଲା। ଯେତେବେଳେ ବି ଆପଣ ବୈତରଣୀର ପାଣି ବଢ଼େ ତ ନିଶ୍ଚିତ ଭାବେ ଏଇଠି ବୈତରଣୀ କୂଳ ଲଙ୍ଘିବା ସହ ଏ ରାସ୍ତା ଉପରେ ପାଣି 2 ଫୁଟ 3 ଫୁଟର ପାଣି ଚାଲେ। ମୁଁ ତ ଏଇ କିଛି ଦିନ ପୂର୍ବରୁ ଏ ରାସ୍ତା ବୁଡ଼ିଥିଲା। ଏଇଟା ହେଉଛି ମୁଖ୍ୟ ରାସ୍ତା ଏନ୍ଏଚ୍ର ଯେ କି କୁଆଖିଆରୁ ଆରଡ଼ି। ଏ ରାସ୍ତା ଯୋଉ ବୁଡ଼ିବା ଫଳରେ ଏପାଖ ଯୋଉ ଆରଡ଼ି ରହିଲା, ନାନପୁର, ସୁନ୍ଦରପୁର, ଓଳଗ 4 ଗୋଟି ପଞ୍ଚାୟତ ରହିଲା, ସେ ପଞ୍ଚାୟତର ତଳିଆ ଅଞ୍ଚଳ ତ ପାଣି ପଶୁଛି, କିନ୍ତୁ ବିଶେଷ କରି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କାରଣ ଏ ଯୋଉ ଏପାଖର ଯୋଉ ଲୋକ ରହିଲେ ସମ୍ପୂର୍ଣ୍ଣ ଭାବେ ଚାଷ ଉପରେ ନିର୍ଭର କରିକି ଚଳନ୍ତି, ତ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ସିଧା କଥା ହେବା। ଏ ଯୋଉ ପାଣି ବର୍ତ୍ତମାନ ଚାଲୁଛି, କେମିତି କଣ ଆପଣ କ୍ଷତି ହବ, କଣ ହଇରାଣ ହଉଛନ୍ତି?
ସମ୍ପୂର୍ଣ୍ଣ ଚାଷ କ୍ଷତି, ଆଉ ଲୋକ ବି ଯିବା ଆସିବା ପାଇଁ କ୍ଷତି, ଆଉ ରାସ୍ତା କ୍ଷତି, ସବୁ ତ କ୍ଷତି। ଆଉ
ଏଟା କେତେ ନମ୍ବର ପାଣି ହେଲା?
ଏଇଟା ଛୋଟ ବଡ଼ କି 7 ହେଇଗଲା। ଆପଣ ତ କହିଲେ 5, କିନ୍ତୁ ଭୁଲ, 7, 3 ବଡ଼ ଛୋଟ 4।
ଏ ଯୋଉ ବର୍ତ୍ତମାନ ପାଣି ଚାଲିଛି, ପିଲା ଲୋକମାନେ ପଶିକି ଯାଉଛନ୍ତି, ଏଟା କୋଉ ରାସ୍ତା କଣ?
ଏଟା ହେଉଛି ଆମର ଯାଜପୁରରୁ ଭଦ୍ରକ କନେକ୍ସନ, କିନ୍ତୁ ତା ଭିତରେ କେନ୍ଦ୍ରାପଡ଼ା, ଓଳାହାର, ଚାନ୍ଦବାଲି, ଦୁନିଆ ରାସ୍ତା କନେକ୍ସନ। ଆଉ
ନିହାତି ଭାବେ ତ ଶୁଣୁଥିଲେ, ଆଉ ଜଣେ ଅଛନ୍ତି ଲୋକ, ସ୍ଥାନୀୟ ଲୋକ, କଥା ହେବା। ଆପଣ ତ ଏଇ ଯୋଉ ପାଣି ଏଇ ମାତ୍ର କିଛି ଦିନ ପୂର୍ବରୁ ଆସିଥିଲା, ଚାଷ ଜମି ବୁଡୁଥିଲା, ପୁଣି ଆଜି ଦେଖୁଛନ୍ତି ରାସ୍ତା ବୁଡ଼ିଲାଣି, ଚାଷ ଜମି ବି ବୁଡ଼ିଲାଣି, କ୍ଷତି ଚାଷୀଙ୍କର କଣ ହଉଛି?
କ୍ଷତି 100% କ୍ଷତି ହବ, ଆଉ ରହିବନି କିଛି। ଆମେ ଆଉ ବିଲକୁ ଆଉ ଯିବୁନୁ, ସରିଗଲା ସବୁ। ବହୁ ଖର୍ଚ୍ଚ କରିକି ବିହନ କିଣିକି ମଜୁରୀ ପକେଇ ସାରିଲା ପରେ ବି ନଷ୍ଟ। ଏଇ ପାଣି ସବୁ ସାରିଦବ, ଆଉ ତ ଟାଇମ୍ ନାହିଁ ରୋଇବାକୁ, ସରିଗଲା। ଆଉ କଣ?
ପୂର୍ବରୁ ଯୋଉ ୟା କିଛି ଦିନ ପୂର୍ବରୁ ପାଣି ଆସିଥିଲା, ସେ କଣ ଚାଷ ଜମି ସବୁ ଛାଡ଼ିଥିଲା?
ନା, ଛାଡ଼ି ନଥିଲା, ଫେର ହେଲା, ଛାଡୁ ଛାଡୁ ଫେର ବୁଡ଼ିଲା। ସେ ଧାନରେ କେତେ ଜୀବନ ଆଉ ସମ୍ଭାଳିବ? ସିଏ ସରିଗଲା ସବୁ। ଆଉ କଣ? ସରକାରୀ ସାହାଯ୍ୟ ଯଦି କିଛି ମିଳିବ ମିଳିବ, ନହେଲେ ନାହିଁ, ସରିଲା। ଆଉ କଣ?
ନିହାତି ଭାବେ ଏଲିନା, ଶୁଣୁଥିଲେ ଯୋଉ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ଯେ ଯୋଉ ୟା ପୂର୍ବରୁ ଯୋଉ ପାଣି ଆସିଥିଲା, ସେ ଯୋଉ ଚାଷ ଜମିର ପଶିଥିଲା, ଏପର୍ଯ୍ୟନ୍ତ ଚାଷ ଜମିରୁ ସେ ପାଣି ନିଷ୍କାସନ ହୋଇପାରୁନି। ପୁଣି ଏଇଥର ବନ୍ୟା ଆସିଲା ଯେ କି ତଳିଆ ଅଞ୍ଚଳ ବୁଡ଼ିବା ସହ ଚାଷ ଜମିକି ମଧ୍ୟ ବୁଡ଼ଉଛି, ତ ନିହାତି ଭାବେ ଚାଷୀମାନଙ୍କର ବିଶେଷ କ୍ଷତି ହେବ। ତା ସହିତ ଯୋଉ NH 20 ରାସ୍ତାଟା ମୁଖ୍ୟ ରାସ୍ତା ଯେ କି ଆଖଣ୍ଡଳମଣି ପୀଠରୁ କୁଆଖିଆକୁ ସଂଯୋଗ କରୁଛି, ଏ ରାସ୍ତା ମଧ୍ୟ ଧୋଇ ନେଇଥିଲା, ସେ ମରାମତି ହୋଇନି, ପୁଣି ବନ୍ୟା ପାଣି ସେ ରାସ୍ତା ଉପରେ ଚାଲିଲାଣି। ତ ବର୍ତ୍ତମାନ ଯୋଗାଯୋଗ ମଧ୍ୟ।
ବିଲକୁଲ ରାସ୍ତା ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ସେଥିପାଇଁ ଯାତାୟାତ ପ୍ରଭାବିତ ହୋଇଛି ଏବଂ ଚାଷ ଜମିରେ ଯେହେତୁ ପାଣି ପଶିଛି, ଆମେ ଶୁଣୁଥିଲୁ ଚାଷୀମାନଙ୍କ ପ୍ରତିକ୍ରିୟା, ସେମାନଙ୍କ ଭିତରେ ଅନେକ ଅସନ୍ତୋଷ ଦେଖାଦେଇଛି, କାରଣ ସେମାନଙ୍କର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି, ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।